ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଅପେକ୍ଷାର ଅନ୍ତ ଘଟିଲା। ଆମର ପଞ୍ଚକ ପୂର୍ଣ୍ଣମୀଟି ଆସି ପହଞ୍ଚିଗଲା। ତାପରେ ଆମେ ଦେଖନ୍ତୁ ଡଙ୍ଗାଟି ରେଡ଼ି କରିଦେଇଥିଲୁ। ଡଙ୍ଗା ସମସ୍ତର ଡଙ୍ଗାରେ ଆମର ପାନ, ଗୁଆ, ଦାନ୍ତକାଠି ଆଉ ଭୋଗ, ଫୁଲ, ଧୂପ, ଦୀପ ଦେଇ ଆମେ ପ୍ରସ୍ତୁତ କରିଦେଇଥିଲୁ ଆମ ଡଙ୍ଗା। ଦେଖନ୍ତୁ କେତେ ସୁନ୍ଦର ପୂଜା ପାଇଁ। ତାପରେ ଆଣି ଆମେ ଭସେଇ ଦେଇଥିଲୁ। ଯେହେତୁ ଆମେ ହାଇଦ୍ରାବାଦରେ ରହୁଛୁ, ଏଠି କେଉଁଠି ପାଣିରେ ସୁବିଧା ନାହିଁ, ଏଠି ପୋଖରୀ ବି ନାହିଁ, ସେମିତି ସମୁଦ୍ର ଏରିଆ ବି ଏପଟେ କେଉଁଠି ନାହିଁ। ତ ଆମେ କ'ଣ କରିବା? ଆମେ ଆମ ମନ ତ ସ୍ୱଚ୍ଛ ଅଛି ନା, ଆମେ ମାସେ ଯାକ ଉପାସ କରିକି କ'ଣ ଏମିତି ଛାଡ଼ିଦେବା? ସେଥିପାଇଁ ଆମେ ଡଙ୍ଗାଟି ଭସେଇ ଦେଇଥିଲୁ। ଏମିତି ଆମର ମାଢ଼ିଆ ଥିଲା, ପ୍ଲାଷ୍ଟିକରେ ପାଣି ବୁଡ଼େଇକି ରଖିଦେଇଥିଲୁ। ମନ ସଫା ଥିଲେ କୁହନ୍ତି ଗୋବର ଗଡ଼ିଆ ଗଙ୍ଗା, ସେଇଭଳିଆ ଆମେ ମାସେ ଯାକ କରି କ'ଣ ଏମିତି ଛାଡ଼ିଦେବୁ? ତାପରେ ଡଙ୍ଗା ଭସେଇ ଦେଇଥିଲୁ ସମସ୍ତେ, ଶାଶୁ, ମୁଁ, ମୋ ଭଉଣୀମାନେ। ଦେଖନ୍ତୁ, ମୋ ଭଉଣୀ ଝୁରଝୁରା ଝରଉଛି, ମୋ ପୁଅ କାନ୍ଦୁଥିଲା ବୋଲି ମୁଁ ରାତିରୁ ପ୍ୟାକେଟ୍ ନେଇ ଆସି ରଖିଦେଇଥିଲି। ତାପରେ ଡଙ୍ଗା ଭସିଲା ବେଳେ କ'ଣ କୁହନ୍ତି ଆପଣମାନେ ତ ଜାଣିଥିବେ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତର ମାସକ ଧର୍ମ ମୋର। ତ ଆମେ କରିଦେଇଥିଲୁ ଡଙ୍ଗା ଭସାଣି। ଦେଖନ୍ତୁ, ରାତି 3ଟା ବେଳୁ ଉଠି ଆମେ କାମ ସାରି ଦେଇଥିଲୁ, ଆମ ଘର କାମ। ଘର କାମ ସାରି ଦେଇକି ତାପରେ ଦେଖନ୍ତୁ ଡଙ୍ଗା ସବୁ ରଖି, ଭୋଗରାଗ ରଖି, ଗାଧେଇ ପାଧେଇ ଭସେଇ ଦେଇଥିଲୁ। ବହୁତ ଖୁସି ଲାଗୁଥାଏ। ଆଉ ଗାଁରେ ରହିଲା ବେଳେ, ଆମେ ତ ବାଇରେ ରହୁଛୁ ନା, କ'ଣ କରିବା? ସବୁ ଓଷା ବାର ବି ଆମେ ଏଇଠି ମାନୁଛୁ। ଯେହେତୁ ଆମେ ଓଡ଼ିଆ, ଆମର 12 ମାସରେ 13 ପର୍ବ କୁହାଯାଏ, ସେଇଭଳିଆ ଆମେ କିଛି ବି ପୂଜା ମିସ୍ କରୁନା। ଯେହେତୁ ଆମେ ଏଠି ଫ୍ୟାମିଲି ନେଇକି ରହିଛୁ, ମୋ ଶାଶୁ ଶ୍ୱଶୁର ସବୁ ଏଠି ଅଛନ୍ତି। ତ ଆମେ ଦେଖନ୍ତୁ କେତେ ସୁନ୍ଦର ଭସେଇ ଦେଲୁ। ତାପରେ ଆମେ ଗୋଟେ ଗୋଟେ ନେଇଗଲୁ, ସେଲ୍ଫି ନେଇଗଲୁ ଆମ ଡଙ୍ଗା ସାଙ୍ଗରେ। ତାପରେ ନେଇସାରିଲା ପରେ ଦେଖନ୍ତୁ ମୋ ଶାଶୁ ମା, ମୁଁ, ଆମର ଶଙ୍ଖ ବଜା ଚାଲିଥାଏ। ଆମେ ଯେଉଁଠି ରହୁଛୁ ସମସ୍ତେ ସେଠି ଓଡ଼ିଆ ରୁହନ୍ତି, ବହୁତ ରୁହନ୍ତି, ସେଇଥିପାଇଁ ସବୁଆଡ଼େ ଶଙ୍ଖ ହୁଳହୁଳି ବାଜୁଥିଲା। ତାପରେ ଦେଖନ୍ତୁ ଦିନ ହେଇ ଆସିଲାଣି, ସକାଳ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ମୋ ରାତିରୁ ମୁର୍ଜ ପକାଇ ଦେଇଥିଲି ଡଙ୍ଗା ଭସେଇ। ଦେଖନ୍ତୁ କେତେ ସୁନ୍ଦର ମୁଁ ମୁର୍ଜ ପକେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୋର ଛୋଟ ବାଲକୁନି ଟିକେ, ମୁଁ ସେଇଠି ଛୋଟ ଦେଖନ୍ତୁ ଏ ରଙ୍ଗୋଲିଟେ ପକାଇଥିଲି। ତାପରେ ଜଗନ୍ନାଥ ତୁଳସୀ ଚଉରା ମୂଳେ ପଦ୍ମରେ ଜଗନ୍ନାଥ ବନେଇଥିଲି ମୁହଁ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ତାପରେ ମୁଁ ସକାଳୁ ସକାଳୁ ମୁର୍ଜ ପକାଇ ପଳେଇ ପୂଜା ସାରି ଦେଇଥିଲି ଘରେ। ତାପରେ ଯାଇଥିଲି ଶିବ ମନ୍ଦିର ପାଖରେ, ମୁଁ ଯେଉଁଠି ସବୁବେଳେ ଯାଏ, ତ ଯାଇଥିଲି ପୂଜା କରିଦେଇଥିଲି, ଶିବ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ପୂଜା କରିସାରିବା ପରେ ତାପରେ ମୁଁ ଆସିଥିଲି ଘରକୁ। ଘରକୁ ଆସିଲା ପରେ ମୁଁ ଦେଖନ୍ତୁ ମୋ ଶାଶୁମା କ'ଣ ବନାଉଛନ୍ତି। ମୋ ଶାଶୁମା ଦେଖନ୍ତୁ ଆଜି ପୂର୍ଣ୍ଣମୀ ବୋଲି ମାଲପୁଆ ବନାଉଛନ୍ତି। ମୋ ଶାଶୁମା ଦେଖନ୍ତୁ ମାଲପୁଆ ବନାଉଛନ୍ତି। ଆମ ବିଲେଇମାନେ ଜଗିଛନ୍ତି କେତେବେଳେ ଖାଇବେ। ତ ଚା ହେପଟେ ବନା ଚାଲିଥିଲା। ଦେଖନ୍ତୁ ଆମ ବିଲେଇମାନେ ବି ଖାଇ ବି ଦେଲେ। ତେତୁ ସଜବାଜ ହେଇକି ଆମେ ଯାଇଥିଲୁ ଆଜି ମହାପ୍ରଭୁଙ୍କ ମନ୍ଦିର। ହାଇଦ୍ରାବାଦରେ ଏତେ ସୁନ୍ଦର ମନ୍ଦିର ଜାଗା, ପୁରୀ ଭଳିଆ ମୋତେ ଲାଗେ। ମୁଁ ପୁରୀ ତ କେବେ ଯାଇନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଏଠି ଠାକୁର ବି ବଡ଼ ବଡ଼ ଠାକୁର ଅଛନ୍ତି, ବହୁତ ବଡ଼ ମନ୍ଦିର। ତାପରେ ଆମେ ସାମିଲ ଯାଇଥିଲୁ ଅଷ୍ଟପହରୀରେ, ଯାଇକି ପଳେଇଥିଲି ଅଷ୍ଟପହରୀ। ସେଠି ପ୍ରଣାମ କରି ଅଷ୍ଟପହରୀରେ ଯାଇକି ନାମ ଟିକେ ଧରି ଦେଇଥିଲୁ, ହରେ ରାମ ହରେ କୃଷ୍ଣ ନାମ। ଯାଇକି ଆମେ ସାତ ବେଢ଼ା ଘୁରିକି ଧରିକି ଠାକୁରଙ୍କ ପାଖରେ ପ୍ରଣାମ କରି ଆସି ଯାଇଥିଲୁ। ମୋ ଶାଶୁର ମୋର ସମସ୍ତେ ମିଶି। ମୋ ସ୍ୱାମୀ ଯାଇନଥିଲେ, ମୋ ସ୍ୱାମୀ ଡ୍ୟୁଟି ଯାଇଥିଲେ, ତାଙ୍କର ଫାଷ୍ଟ ସିଫ୍ଟ ଥିଲା। ତ ଆମେ ତାପରେ ଆସି ଖାଇ ଦେଇଥିଲୁ, ସେଠି ପ୍ରସାଦ ସେବନ କରିଥିଲୁ। ପ୍ରସାଦରେ ଭାତ, ଡାଲମା ଆଉ ଘାଣ୍ଟ ଥିଲା। ଦେଖନ୍ତୁ ନୂଆ ଏଟା ବନା ହେଇଛି ଜଗନ୍ନାଥ ମନ୍ଦିର ପାଖରେ ପାଣି। ଏଠି ଆର ବର୍ଷ ଆମେ ଆସି ଏଠି ଡଙ୍ଗା ଭସେଇଦେଲୁ, ଆମେ ଜାଣିନଥିଲୁ ଏଇଟା ନୂଆ ହେଇଛି, ମନ୍ଦିର ବି ଆହୁରି ବନା ଚାଲିଛି। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ, ମୋ ସ୍ୱାମୀ, ମୁଁ, ମୋ ପୁଅ। ମୋ ସ୍ୱାମୀ ଯାଇନଥିଲେ ବୋଲି ଆମେ ଯାଇଥିଲୁ ଜଗନ୍ନାଥ ଦର୍ଶନ ପାଇଁ। ଦେଖନ୍ତୁ ସେଠି ଯାଇକି ଆମେ ପହଞ୍ଚିଗଲୁ। ଅଷ୍ଟପହରୀ ଆଜି ବଢ଼ିଯିବ ପୂର୍ଣ୍ଣମୀରେ। ତ ଆମେ ରାତିରେ ସେଠି ଅଷ୍ଟପହରୀ ଦେଖିଲୁ। ଆଉ ଅଷ୍ଟପହରୀ ଦେଖିବା ପରେ ଠାକୁରଙ୍କ ଦର୍ଶନ କଲୁ। ଠାକୁରଙ୍କ ମୋ ସ୍ୱାମୀକି ଭଲ ଲାଗେନି ଠାକୁରଙ୍କ ପାଖରେ ବେଶୀ ଭିଡ଼ିଓ କଲେ, ଭିଡ଼ ଥାଏ ନା, ସେଥିପାଇଁ ଭଲ ଲାଗେନି। ଠାକୁରଙ୍କ ଦର୍ଶନ କଲୁ, ଆମ କଥା ଚଳେଇଲୁ। ଚଳେଇକି ସେଠି ରାତିରେ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିସାରିଲା ପରେ ଆମେ ଆସିଥିଲୁ ଆମ ଘରକୁ। ପୂର୍ଣ୍ଣମୀ ସରିଗଲା। ସବସ୍କ୍ରାଇବ୍ କରନ୍ତୁ।